ଭାରତ ଚୀନ ସୀମାରେ ଶାନ୍ତି ଫେରାଇ ଆଣିବାକୁ ପୁଣି ଉଦ୍ୟମ। ଏଲ୍ଏସି ମଲଜରେ ନବମ ରାଉଣ୍ଡ କମାଣ୍ଡର ସ୍ତରୀୟ ବୈଠକ। ସୀମା ବିବାଦ ଯୋଗୁଁ 6 ମାସ ହେଲା ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶର ସେନା। ବ୍ରହ୍ମପୁରରେ ବଢୁଛି ନକଲି ସାମଗ୍ରୀର କାରବାର। ବଡ଼ବଜାର ଲକ୍ଷ୍ମୀ ବିହାରରେ ପାଣି ଫ୍ୟାକ୍ଟ୍ରିରେ ପୋଲିସର ଚଢ଼ଉ, ବହୁ ଉପକରଣ ଜବତ। ଗଣେଶ ନଗର ନକଲି ସସ୍ କାରଖାନାରେ ପୋଲିସର ତନାଘନା। ଘରୋଇ କଳହର କରୁଣ ପରିଣତି। ଗଞ୍ଜାମ ବଡ଼ପଲ୍ଲୀରେ ଝିଆରୀର ତଣ୍ଟି କାଟିଲା ଦାଦା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆହୁରି ସହଜ ହେବ ଜଗା ଦର୍ଶନ। କାଲିଠୁ ହଟିବ ଜଗନ୍ନାଥ ବଲ୍ଲଭଠାରୁ ମରିଚକୋଟ ଛକ ଯାଏ ବ୍ୟାରିକେଡ୍। ଭକ୍ତଙ୍କୁ ଅଯଥା ଲମ୍ବା ଲାଇନ୍ରୁ ମୁକ୍ତି ଦେବାକୁ ପୁରୀ ପୋଲିସର ପଦକ୍ଷେପ। ସେପଟେ ସାନିଟାଇଜ୍ ପାଇଁ ଆଜି ବନ୍ଦ ରହିଛି ଶ୍ରୀମନ୍ଦିର ପ୍ରବେଶ। ମାଲକାନଗିରି ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀ ନଚ୍ଛି ଖରାର ଆତ୍ମସମର୍ପଣ। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ଥିଲା ସଦସ୍ୟ, ବହୁ ମାଓ ହିଂସାରେ ସମ୍ପୃକ୍ତ। ସେପଟେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଲାଲ ବାହିନୀଙ୍କୁ ଡିଜିପିଙ୍କ ଆହ୍ୱାନ। ଦିନକ ପରେ ଗଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଭାଗ ନେବେ ଚାରିଟି ଗ୍ରୁପ୍ ବ୍ୟାଣ୍ଡ ସହ 14 କଣ୍ଟିନଜେଣ୍ଟ। ଏଥର ପରେଡ୍ରେ ସାମିଲ ନେବେନି ସ୍କୁଲ ପିଲା। ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ଫୋର୍ସ।